ବ୍ଲକ ସ୍ତରରେ ଆରମ୍ଭ ହେବ ଆଦର୍ଶ ବିଦ୍ୟାଳୟ। ଅନୁସୂଚିତ ଜାତି ଆଉ ଜନଜାତି ପିଲାଙ୍କୁ ମିଳିବ ଉନ୍ନତ ଶିକ୍ଷା। ଏପରିକି ପିଲାଙ୍କୁ ଦିଆଯିବ ଆବଶ୍ୟକ ବ୍ୟବସ୍ଥା। କିନ୍ତୁ ଏହି ସ୍ୱପ୍ନ ଆଉ ବାସ୍ତବତା ଭିତରେ ଏବେ ଦେଖାଦେଇଛି ଢେର ଦୂରତା। କେତେ ଆଦର୍ଶ ଆଦର୍ଶ ବିଦ୍ୟାଳୟ, ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପିଲା ଆଉ ଅଭିଭାବକ। ନୂଆପଡ଼ା ବେଡେନ ବ୍ଲକରୁ ଦେଖିବା ଏହି ରିପୋର୍ଟ।
ଏ ହେଉଛି ନୂଆପଡ଼ା ଜିଲ୍ଲା ବେଡେନ ବ୍ଲକ କେଶରାଜପୁରରେ ଥିବା ଆଦର୍ଶ ବିଦ୍ୟାଳୟ। ବ୍ଲକର ଅନୁସୂଚିତ ଜାତି ଜନଜାତିର ମେଧାବୀ ପିଲାଙ୍କୁ ସିବିଏସ୍ଇ ପ୍ୟାଟର୍ଣ୍ଣରେ ପାଠପଢ଼ା ସହିତ ଆନୁଷଙ୍ଗିକ ବ୍ୟବସ୍ଥା ନେଇ ସ୍ୱପ୍ନ ଦେଖାଇଲେ ସରକାର। ମାତ୍ର 2 ବର୍ଷ ବିତିଯାଇଥିଲେ ବି ଅବସ୍ଥା ଅଛି ଯଥାପୂର୍ବಂ ତଥାପରಂ। ହଷ୍ଟେଲ ଚାଲୁ ନଥିବାରୁ ପିଲାଙ୍କୁ ପ୍ରତିଦିନ 30-40 କିଲୋମିଟର ବାଟ ଅତିକ୍ରମ କରି ଆସିବାକୁ ପଡୁଛି। ସେପଟେ ନିମ୍ନମାନର କାମ ଯୋଗୁଁ ସ୍କୁଲ କୋଠାରୁ ଅତଡ଼ା ଖସୁଥିବା ବେଳେ ସ୍କୁଲ ବାଉଣ୍ଡ୍ରି, ପିଇବା ପାଣି ଏବଂ ଲାଟ୍ରିନ୍ର ନାହିଁ କୌଣସି ବ୍ୟବସ୍ଥା।
କିଛି ସରକାର ତ କିଛି ନି କଲା, ଆଉ ସେ ଛୁଆର ତ କିଛି ସୁବିଧା ନି କରବାର୍ ନା। ବେଲେ ସେ ଗାଡ଼ି ଗୁଡ଼ା ଏନ୍ତା ନାଲା ଅଛି, ଆଉ ଯେନ୍କି ସାଇକେଲ ଆସୁଛନ୍, କେତେ ବାଟେ ଘାଟେ ଯେନ୍ ଦୁର୍ଘଟଣା ମାନେ ହଉଛେ, କାଁ ସୁବିଧା କରିଛନ୍? ହଷ୍ଟେଲ ତ କିଛି ଲଖିଛେ ଆଜ୍ଞା।
ବର୍ତ୍ତମାନ ଆମ ସ୍କୁଲରେ ବହୁତ ଗୁଡ଼ିଏ ସମସ୍ୟା ଅଛି। ଆପଣମାନେ ଦେଖିପାରୁଥିବେ, ପ୍ଲାଷ୍ଟର ସବୁ ଖସି ଯାଉଛି ଆଉ ଟଏଲେଟ୍, ପିଲାଙ୍କ ଟଏଲେଟ୍ କାମ କରୁନି ଠିକ୍ସେ। ବର୍ତ୍ତମାନ ସିକ୍ସଥରୁ 10th ହେଇଗଲା କ୍ଲାସ୍, କିନ୍ତୁ PGT ଶିକ୍ଷକ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି। ସେଇଟା ଗୋଟେ ବଡ଼ ସମସ୍ୟା। ଆମକୁ ଗୋଟେ ଗୋଟେ ଶିକ୍ଷକକୁ 6ରୁ 7ଟା କ୍ଲାସ୍ କରିବାକୁ ପଡ଼ୁଛି। ଏପରିକି ଟୋଟାଲ୍ ମାନେ 8ଟା କ୍ଲାସ୍ ଯାଏଁ କରିବାକୁ ପଡ଼ୁଛି।
ଆଦର୍ଶ ବିଦ୍ୟାଳୟରେ ଆବଶ୍ୟକୀୟ ଶିକ୍ଷକ ନଥିବାରୁ ପିଲାଙ୍କ ପାଠପଢ଼ାରେ ଅସୁବିଧା ହେଉଥିବା ଅଭିଯୋଗ ହୋଇଛି। ଏପରିକି ଜଣେ ଜଣେ ଶିକ୍ଷକଙ୍କୁ ଦୈନିକ ନେବାକୁ ପଡୁଛି 7ରୁ 8ଟି କ୍ଲାସ୍। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଚିରାଚରିତ ଉତ୍ତର, ସମସ୍ୟାର ଖୁବ୍ଶୀଘ୍ର କରାଯିବ ସମାଧାନ।
ବାଉଣ୍ଡ୍ରିଟା ଇନକମ୍ପ୍ଲିଟ୍ ଅଛି, ଯାହାକି ଆମେ ପ୍ରିଭିୟସଲି ଜଣେ ଠିକାଦାର ନେଇଥିଲେ, ସେ ଏକ୍ସପାର୍ଟ କରିଗଲା ପରେ ତାଙ୍କର ପୁଅଟା କରୁଥିଲା। ଏବେ ଇନକମ୍ପ୍ଲିଟ୍ ଅଛି ଯେ ଆମେ RDK ଲେଖିଛୁ, ସେଟା ସେମାନେ ପଦକ୍ଷେପ ନେବେ। ହଷ୍ଟେଲ କୌଣସି ଆଦର୍ଶ ବିଦ୍ୟାଳୟ ଫଙ୍କସନିଂ ହେଇନାହିଁ, କିନ୍ତୁ ଆମକୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଆସିଯାଇଛି ଏବଂ ସେଇଟା ସେପ୍ଟେମ୍ବରରୁ ଷ୍ଟାର୍ଟ ହେବ। ଏବେ ଆମେ ଷ୍ଟାଫ୍ ଆପଏଣ୍ଟମେଣ୍ଟ ଲାଗି, ଏନଗେଜମେଣ୍ଟ ଲାଗି ଆମେ ପ୍ରସ୍ତୁତିରେ ଅଛୁ। ଆଉ ପ୍ରିନ୍ସିପାଲଟା ଆମ ରିକ୍ରୁଟମେଣ୍ଟ ହୁଏ ଷ୍ଟେଟ୍ରୁ ରିକ୍ରୁଟମେଣ୍ଟ ପାଇନଥିବାରୁ ସେମାନେ ଜଏନ୍ କରିନାହିଁ।
ତେବେ ଦିନ ବିତୁଥିବା ବେଳେ ସମସ୍ୟାର ସମାଧାନ ବଦଳରେ ସମସ୍ୟା ଅଧିକ ବଢୁଥିବା ଅଭିଯୋଗ ହୋଇଛି। କେବେ ଆଦର୍ଶ ବିଦ୍ୟାଳୟ ପାଲଟିବ ଆଦର୍ଶ, ସେ ନେଇ ଉଠିଛି ପ୍ରଶ୍ନ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।